ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଆମ ରାଜ୍ୟର ଯେଉଁ ଭତ୍ତା ହିତାଧିକାରୀମାନେ ରହିଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ରହିଛି, ସେମାନେ ସମସ୍ତେ ବର୍ତ୍ତମାନର ନୂଆ ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ କରୁଛନ୍ତି ଯେ ଆପଣମାନେ ନିର୍ବାଚନ ସମୟରେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତିକୁ ପୂରଣ କରନ୍ତୁ ଏବଂ ଯଥାଶୀଘ୍ର ଆମକୁ ମାସିକ 3000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରନ୍ତୁ। କିନ୍ତୁ ଏସବୁ ଅନୁରୋଧ କଲା ପରେ ମଧ୍ୟ ସରକାର ଏ ଦିଗରେ କିଛି ବି ଧ୍ୟାନ ଦେଉନାହାନ୍ତି ବା ଆପଣମାନଙ୍କର ଯେଉଁ ବଜେଟ୍ ମଧ୍ୟ ଆସିଥିଲା, ସେ ବଜେଟ୍ରେ ମଧ୍ୟ ଏ ନେଇକି କିଛି ବି ଘୋଷଣା କରାଯାଇନଥିଲା। ଯାହାପରେ ବର୍ତ୍ତମାନର ଆମର ସବୁ ଲୋକମାନେ ଏ ନୂଆ ସରକାର ଉପରେ ଟିକେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଆଉ ଏସବୁ ଭିତରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ବା ଆପଣମାନଙ୍କର ମୋଦି ସରକାରଙ୍କ ତରଫରୁ ଗୋଟିଏ ବଡ଼ ଘୋଷଣା ମଧ୍ୟ କରାଯାଇଛି, ଯେଉଁ ବଡ଼ ଘୋଷଣା ଅନୁଯାୟୀ ବର୍ତ୍ତମାନ ସାରା ଦେଶର ଲୋକମାନଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ମଧ୍ୟ ମିଳିପାରିବ। ତେବେ ସେ ନେଇକି ଗୋଟେ ନୂଆ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯିବ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ କେନ୍ଦ୍ର ସରକାରଙ୍କ ତରଫରୁ କେଉଁ ଯୋଜନାଟି ଲାଗୁ କରାଯିବ ଏବଂ ଏ ଯୋଜନା ଅନ୍ତର୍ଗତରେ ଆପଣମାନେ କେମିତି ମାସିକ 3000 ଟଙ୍କା ଲେଖାଏଁ ଭତ୍ତା ପାଇପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆଜ୍ଞା, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଯେ ଆପଣଙ୍କ ପେପରରେ ମଧ୍ୟ ଏ ନେଇକି ଖବର ପଳେଇ ଆସିଛି ଯେ ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା, ସମସ୍ତଙ୍କୁ ମିଳିବ ମାସିକ 3000। ତ ହଁ ଆଜ୍ଞା, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ବା ମୋଦି ସରକାରଙ୍କ ତରଫରୁ ସାରା ଦେଶର ଲୋକମାନଙ୍କ ପାଇଁ ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରାଯିବ, ଯେଉଁ ଯୋଜନା ଅନ୍ତର୍ଗତରେ ସମସ୍ତଙ୍କୁ ମାସିକ 3000 ଟଙ୍କା ଲେଖାଏଁ ପେନ୍ସନ୍ ବା ଭତ୍ତା ମଧ୍ୟ ମିଳିପାରିବ। ତ ଚାଲନ୍ତୁ, ଆମେ ଡିଟେଲ୍ସରେ ବର୍ତ୍ତମାନ ଏ ଖବର ଉପରେ ନଜର ପକାଇବା। ଆଉ ଯେଉଁମାନେ ଆଜିର ସମାଜ ପେପରଟା ପଢ଼ିଥିବେ, ସେମାନେ ନିଶ୍ଚିତ ଭାବରେ ଏ ଖବର ବିଷୟରେ ମଧ୍ୟ ଜାଣିଥିବେ। ତ ଦେଖନ୍ତୁ, ଦେଶର ସମସ୍ତ ନାଗରିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ରାଷ୍ଟ୍ରବ୍ୟାପୀ ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏ ନେଇ ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଆପଣଙ୍କର ଯେଉଁ ଇପିଏଫ୍ ରହିଛି, ତା ଅଧୀନରେ ଏହି ଯୋଜନାର ରୂପରେଖ ପ୍ରସ୍ତୁତ କରାଯାଉଛି। ଏହି ସ୍ୱେଚ୍ଛାକୃତ ଯୋଜନାରେ ମାସିକ 55ରୁ 200 ଟଙ୍କା ପର୍ଯ୍ୟନ୍ତ ଅଂଶଦାନ କରି 60 ବର୍ଷ ବା ତାଠାରୁ ଅଧିକ ବୟସର ହିତାଧିକାରୀ ମାସିକ 3000 ଟଙ୍କା ପେନ୍ସନ୍ ପାଇପାରିବେ। ତ ଆଜ୍ଞା, ଯଦି ମୋଟାମୋଟି ଭାବରେ ମୁଁ ଆପଣମାନଙ୍କୁ କହିବି, ତ ଆମର ଯେଉଁ ରାଜ୍ୟ ସରକାର ଆପଣମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିବେ କହୁଥିଲେ, ସେଇଟା ଆପଣମାନଙ୍କର ସମ୍ପୂର୍ଣ୍ଣ ମାଗଣାରେ ଥିଲା ବା ଏଥିପାଇଁ ଆପଣମାନଙ୍କୁ ପୂର୍ବରୁ କୌଣସି ପ୍ରକାରର ଟଙ୍କା ଜମା କରିବାକୁ ପଡ଼ୁନଥିଲା। ସରକାର କହିଥିଲେ ନିର୍ବାଚନ ସମୟରେ ଯେ ଆମେ ଯଦି ଇଲେକ୍ସନ ଜିତିକି ସରକାର ଗଠନ କରୁଛୁ, ତ ଆମେ 60 ବର୍ଷରୁ ଅଧିକ ଲୋକମାନଙ୍କୁ 3000 ଟଙ୍କା ଲେଖାଏଁ ମାସିକ ଭତ୍ତା ପ୍ରଦାନ କରିବୁ ଏବଂ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ଆଉ ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ ଥିବେ, ସେମାନଙ୍କୁ ଆମେ ମାସିକ 3500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିବୁ। କିନ୍ତୁ ଆପଣଙ୍କର ସେକେଣ୍ଡ କଥାଟି, ଅର୍ଥାତ୍ 3500 ଟଙ୍କା ଭତ୍ତା ଯାହାକୁ ମିଳିବା କଥା, ସେମାନଙ୍କୁ ମିଳିସାରିଲାଣି ଏବଂ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। କିନ୍ତୁ ଯେଉଁମାନେ 60 ବର୍ଷରୁ ଅଧିକ ଭତ୍ତା ହିତାଧିକାରୀ ଥିଲେ, ସେମାନଙ୍କୁ ଏ ପର୍ଯ୍ୟନ୍ତ 3000 ଟଙ୍କା ଭତ୍ତାଟି ମିଳିପାରିଲା ନାହିଁ, ଯାହାକୁ ନେଇକି ବର୍ତ୍ତମାନ ସମସ୍ତେ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି ଏବଂ ତାଙ୍କର ପ୍ରତିଶ୍ରୁତିକୁ ପୂରଣ କରିବାକୁ ସେମାନେ ମଧ୍ୟ ବାଧ୍ୟ କରୁଛନ୍ତି। ତେବେ ଏଭଳି ଜାଗାରେ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଯୋଜନାଟି ଆଣିଛନ୍ତି, ତ ଯୋଜନାର ନାଁ କ'ଣ ରହିଛି ନା ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା। ତ ଏ ଯୋଜନା ଅଧୀନରେ ଆପଣମାନଙ୍କୁ ମାସକୁ 55 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ ବ୍ୟାଙ୍କରେ। ତ ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ, ସେହି ଆକାଉଣ୍ଟ ବହିରୁ ଆପଣମାନେ ସରକାରଙ୍କ ପାଖରେ 55ରୁ 200 ଟଙ୍କା ଲେଖାଏଁ ଜମା କରିପାରିବେ। ଏ ଭିତରେ କେତେ ବି ଏମାଉଣ୍ଟ ଆପଣମାନେ ଦେଇପାରିବେ, ଆପଣଙ୍କର ଯାହା ବି ଇଚ୍ଛା ରହିବ। ତ ଆପଣମାନେ ଯେମିତି ସୁକନ୍ୟା ଯୋଜନା ରହିଛି କିମ୍ବା ଆପଣମାନଙ୍କର ପୂର୍ବରୁ ଯେମିତି ଅଟଳ ପେନ୍ସନ୍ ଯୋଜନା ରହିଛି, ତ ଠିକ୍ ସେଭଳି ଭାବରେ ଏଇଟା ମଧ୍ୟ ଆପଣଙ୍କର ଗୋଟେ ନୂଆ ଯୋଜନା କାର୍ଯ୍ୟକାରୀ କରାଯିବ, ଯେଉଁ ଯୋଜନା ଅନ୍ତର୍ଗତରେ ଆପଣମାନେ ଯଦି 55 ଟଙ୍କାରୁ ନେଇକି 200 ଟଙ୍କା ଭିତରେ ଟଙ୍କା ଜମା କରୁଛନ୍ତି, ତ ଆପଣମାନଙ୍କୁ 60 ବର୍ଷ ପରେ ମାସିକ 3000 ଟଙ୍କା ଲେଖାଏଁ ଭତ୍ତା ମଧ୍ୟ ମିଳିପାରିବ। ଏଇଟା ବର୍ତ୍ତମାନ ସରକାର କହୁଛନ୍ତି। ତ ଆପଣମାନେ ବର୍ତ୍ତମାନ କ୍ଲିଅର ହେଇଯାଆନ୍ତୁ ଯେ ଏଥିରେ ଆପଣମାନଙ୍କୁ ପ୍ରଥମେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ଆପଣମାନଙ୍କୁ ଟଙ୍କାଟି ମିଳିବ। ଦେଖନ୍ତୁ, ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନାରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ, ବ୍ୟବସାୟୀ, ଆତ୍ମନିର୍ଭର ବ୍ୟକ୍ତି ଏବଂ 60 ବର୍ଷ ବୟସ ପରେ ପେନ୍ସନ୍ ପାଇବାକୁ ଚାହୁଁଥିବା 18।
ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ଯେକୌଣସି ବ୍ୟକ୍ତିଙ୍କୁ ସାମିଲ କରାଯାଇପାରିବ। ଏହି ଯୋଜନା ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ହେବ। ନିଯୁକ୍ତି ସହିତ ଏହା ଜଡ଼ିତ ହେବ ନାହିଁ। ତେଣୁ ଏହି ଯୋଜନାରେ ସମସ୍ତଙ୍କ ପାଇଁ ଯୋଗଦାନ ଏବଂ ପେନ୍ସନ୍ ଅର୍ଜନ କରିବା ଅବସର ରହିବ। ତ ଆଜ୍ଞା, ଏ ଯୋଜନା ଅଧୀନରେ ଯେଉଁମାନେ ଆମର କାମ କରୁଛନ୍ତି ବା ଶ୍ରମିକ ରହିଛନ୍ତି, ଯେଉଁମାନେ ଆମର ଛୋଟମୋଟ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ଆତ୍ମନିର୍ଭର ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏ ଯୋଜନାରେ ସାମିଲ କରାଯିବ ବା ସେମାନେ ଚାହିଁଲେ ଏ ଯୋଜନାରେ ସାମିଲ ହେଇକି ପେନ୍ସନର ଲାଭ ମଧ୍ୟ ପାଇପାରିବେ। ତେବେ ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବ, ତ ସେମାନେ ଏ ଯୋଜନାରେ ସାମିଲ ହୋଇପାରିବେ ଏବଂ ତାଙ୍କ ଆକାଉଣ୍ଟରୁ ସରକାରକୁ ମାସିକ 55 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ ଏବଂ ଆରାମସେ ଆପଣମାନଙ୍କର 60 ବର୍ଷ ହୋଇଗଲେ ମାସିକ 3000 ଟଙ୍କା ଲେଖାଏଁ ଭତ୍ତା ମଧ୍ୟ ପାଇପାରିବେ। ତେବେ ଏ ଜାଗାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣମାନେ ଯେଉଁ ଏଇଟା କରିଛନ୍ତି, ତ ଆପଣମାନେ କ'ଣ କଲେ? 55 ଟଙ୍କା ନେବେ ଲୋକମାନଙ୍କ ଠାରୁ। ଆପଣମାନେ ଭାବନ୍ତୁ, ଯଦି ଜଣେ 18 ବର୍ଷରେ ଏ ଯୋଜନାରେ ରେଜିଷ୍ଟ୍ରେସନ କରୁଛି, ତ ସେ ମାସକୁ ମନେ କରନ୍ତୁ 55 ନୁହଁ, ମୁଁ ଆଭରେଜ କରୁଛି, 100 100 ଟଙ୍କା ଦେଉଛି। ତ ଏଭଳି ଭାବରେ ସେ ଅନେକ ସାରା ଟଙ୍କା ଜମା କରିବ, କିନ୍ତୁ 60 ବର୍ଷ ପରେ ଯାଇକି ତାକୁ ମାସକୁ 3000 ଟଙ୍କା ଭତ୍ତା ମିଳିବ। ସେଇଟା ପୁଣି କେତେ ବର୍ଷ ମିଳିବ? ଆପଣଙ୍କର ବହୁତ କମ୍ ସମୟ ମିଳିବ, କାହିଁକି ନା 60 ବର୍ଷ ପରେ ଆଜିକା ଡେଟ୍ରେ ବଞ୍ଚିବାଟା ବହୁତ କଷ୍ଟକର ହୋଇଯାଉଛି। ମାକ୍ସିମମ୍ ଆପଣଙ୍କର 70 ବର୍ଷ ଯାଏଁ ବି ଲୋକ ବଞ୍ଚୁନାହାନ୍ତି। ତ ସେଥିପାଇଁ ସରକାର ବର୍ତ୍ତମାନ, ଯଦି ମୁଁ କହିବି, ଏଇଟା ଲୋକମାନଙ୍କ ଠାରୁ ପଇସା କଲେକ୍ଟ କରିବାର ଗୋଟେ ଉପାୟ ମଧ୍ୟ କରିଛନ୍ତି। କାହିଁକି ନା ଏପଟେ ଦେଖନ୍ତୁ, ସେହି ବିଜେପି ସରକାର ଓଡ଼ିଶାରେ ଶାସନ କରିଛି। ସେହି ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ମଧ୍ୟ ଘୋଷଣା କରିଥିଲା ଯେ ମାସକୁ 3000 ଟଙ୍କା ଭତ୍ତା ପ୍ରଦାନ କରିବ, କିନ୍ତୁ ସେ ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ କରିପାରି ନାହିଁ ଏବଂ ଲୋକଙ୍କୁ 3000 ଟଙ୍କା ଭତ୍ତା ଦେଇପାରି ନାହିଁ। କିନ୍ତୁ ଏପଟେ ଲୋକଙ୍କଠୁ ପଇସା ନେଇକି ସେ କହୁଛି ଯେ ମୁଁ ଆପଣଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେବି। ତ ଏଭଳି କିଛି ବର୍ତ୍ତମାନ ସେମାନେ ଆପଣମାନଙ୍କ ସହିତ ଜୁମଲା ମଧ୍ୟ କରୁଛନ୍ତି। ତ ଆପଣମାନେ ସମସ୍ତେ ବର୍ତ୍ତମାନ ଏସବୁ ଜିନିଷକୁ ବୁଝିଯାଆନ୍ତୁ ଯେ କେତେ ଆପଣମାନଙ୍କ ସହିତ ଛଳନା କରାଯାଉଛି ଏବଂ ଆପଣମାନଙ୍କୁ କେମିତି ଖେଳ ଖେଳାଯାଉଛି। ତ ଆପଣମାନେ ଯେ ପର୍ଯ୍ୟନ୍ତ ଏସବୁ ବୁଝିବେ ନାହିଁ, ଆପଣମାନେ ସେ ପର୍ଯ୍ୟନ୍ତ ପସ୍ତେଇ ମଧ୍ୟ ହେଉଥିବେ। ତ ନିଶ୍ଚିତ ଭାବରେ ଯୋଜନାଟି ଭଲ ରହିଛି, ଯୋଜନାଟି ଆପଣଙ୍କର କିଛି ବି ଖରାପ ରହିନି ଯଦି ମୁଁ କହିବି। କିନ୍ତୁ ଏଇଟା କେଉଁମାନଙ୍କ ପାଇଁ ଭଲ ରହିଛି ନା ଯେଉଁମାନେ ଆପଣଙ୍କର କିଛି ନା କିଛି ଗୋଟେ କାମଧନ୍ଦା କରୁଛନ୍ତି ବା ଆପଣଙ୍କର ଯେଉଁମାନେ ପଇସା ପତ୍ର ରଖିପାରିବେ, ବର୍ତ୍ତମାନ ସମୟରେ ଯେଉଁମାନେ କାମ କରୁଛନ୍ତି, ମାନେ କିଛି ନା କିଛି କାମ କରୁଛନ୍ତି, କିଛି ନା କିଛି ରୋଜଗାର କରୁଛନ୍ତି। କିନ୍ତୁ ଯେଉଁମାନେ ଅଲରେଡ଼ି 60 ବର୍ଷରୁ ଅଧିକ ହୋଇସାରିଛନ୍ତି, ସେମାନଙ୍କ ପାଇଁ ଏ ଯୋଜନାର କିଛି ବି ମୂଲ୍ୟ ନାହିଁ ବା ସେମାନେ ସେମିତି ହିଁ ଆପଣଙ୍କର ସରକାରକୁ ଏମିତି ଅନୁରୋଧ କରୁଥିବେ ଯେ ଆମକୁ ଭତ୍ତା ଦିଅ, ଭତ୍ତା ଦିଅ, ଭତ୍ତା ଦିଅ। ଆପଣଙ୍କର ଭତ୍ତା କେବେ ଦିଆଯିବ ନା ଆଗାମୀ ପଞ୍ଚାୟତ ଇଲେକ୍ସନ ବେଳକୁ ଯାଇକି ଦିଆଯିବ। ଆପଣମାନେ ଅପେକ୍ଷା କରିକି ରହିଥାନ୍ତୁ, ଯଦି ମୁଁ ସଫା ସଫା ମଧ୍ୟ କହିଦେବି। କାହିଁକି ନା ବଜେଟରେ ତ ଏ ନେଇକି କିଛି ବି ଘୋଷଣା କରାଯାଇ ନାହିଁ। ଆଉ ଯେତେବେଳେ ଅଧିକରୁ ଅଧିକ ପ୍ରେସର ଦିଆଗଲା, ସେତେବେଳେ ଆପଣଙ୍କର ଗୋଟେ ମିଟିଂ ମଧ୍ୟ କଟକରେ ବସିଥିଲା, ଯେଉଁ ମିଟିଂରେ ଆପଣମାନଙ୍କର ବାସ୍ ଏତିକି ନିଷ୍ପତ୍ତି ହେଲା ଯେ ଖୁବ୍ ଶୀଘ୍ର ଭତ୍ତା ଦିଆଯିବ। କିନ୍ତୁ ଆପଣଙ୍କର ଫିକ୍ସ ଡେଟ୍ କିଛି ବି ଆସିଲା ନାହିଁ ଯେ ଆପଣଙ୍କୁ କେବେଠାରୁ ଏଇ 3000 ଟଙ୍କା ଭତ୍ତା ଦିଆଯିବ। ଏଇଟା ମଧ୍ୟ ଆପଣମାନେ ସମସ୍ତେ ଜାଣିଥାନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଖେଳ ଖେଳାଯାଉଛି, ଆପଣମାନଙ୍କୁ ଭୋଟ ନାଁରେ ଭୁଆଁ ମଧ୍ୟ ବୁଲାଯାଉଛି। ଏଇଟା ଆପଣମାନେ ବୁଝିଯାଆନ୍ତୁ, ବେଟର ରହିବ। ତ ବର୍ତ୍ତମାନ ଦେଖନ୍ତୁ, ସମ୍ପ୍ରତି ଚାଲୁଥିବା କେନ୍ଦ୍ରୀୟ ପେନ୍ସନ୍ ଯୋଜନା ଗୁଡ଼ିକୁ ସାମିଲ କରି ପ୍ରକ୍ରିୟାକୁ ସରଳ କରିବା ଏହି ପଦକ୍ଷେପର ଲକ୍ଷ୍ୟ। କେନ୍ଦ୍ର ସରକାର MSYM ଏବଂ NPS trader ସମେତ ବିଭିନ୍ନ ପେନ୍ସନ୍ ଯୋଜନାକୁ ଏକତ୍ର କରିବା ବିଷୟରେ ଯୋଜନା କରୁଛନ୍ତି। ଏହି ଯୋଜନାରେ ଅଟଳ ପେନ୍ସନ୍ ଯୋଜନା ମଧ୍ୟ ସାମିଲ ହୋଇପାରେ। ସମ୍ପ୍ରତି ଅଟଳ ଯୋଜନାକୁ PFRDA ପରିଚାଳନା କରୁଛି। ସେହିପରି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସେମାନଙ୍କ ପେନ୍ସନ୍ ଯୋଜନାଗୁଡ଼ିକୁ ଏକୀକୃତ କରିବାକୁ ଆହ୍ୱାନ କରିପାରନ୍ତି। ସୂଚନାଯୋଗ୍ୟ ଯେ 2036 ସୁଦ୍ଧା ଭାରତର ବୟସ୍କ ଜନସଂଖ୍ୟା 60 ବର୍ଷ ଏବଂ ତଦୁର୍ଦ୍ଧ୍ୱରୁ 227 ନିୟୁତରେ ପହଞ୍ଚିବେ, ଯାହାକି ମୋଟ ଜନସଂଖ୍ୟାର 15% ରହିବ। ସେହିପରି 2050 ସୁଦ୍ଧା ଏହି ଜନସଂଖ୍ୟା 347 ନିୟୁତକୁ ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ତ ମୋଟାମୋଟି ଭାବରେ ଯଦି ମୁଁ ଆପଣମାନଙ୍କୁ କହିବି, ତ ସରକାର ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ପଇସା ନେବେ ଏବଂ ଆପଣଙ୍କୁ ଯାଇକି ମାସିକ 3000 ଟଙ୍କା ଭତ୍ତା ପ୍ରଦାନ କରିବେ, ଯେତେବେଳେ ଆପଣଙ୍କର ବୟସ 60 ବର୍ଷରୁ ଅଧିକ ହୋଇଥିବ। କିନ୍ତୁ ମନେ ରଖନ୍ତୁ, ଯଦି 60 ବର୍ଷ ପୂର୍ବରୁ ଆପଣଙ୍କର କିଛି ବି ହେଇଯାଉଛି, ମୃତ୍ୟୁ ବଗେରା, ତାହେଲେ ଏ ପଇସା ଆପଣମାନଙ୍କୁ ଆଉ ରିଟର୍ଣ୍ଣ ମିଳିବ ନାହିଁ। ସେଇଟା ସରକାରଙ୍କ ପାଖରେ ହିଁ ରହିବ। ଏଇଟା ମଧ୍ୟ ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ଏଇଟା ଆପଣମାନଙ୍କ ପାଇଁ ଗୋଟେ ଭଲ ଯୋଜନା ମଧ୍ୟ କରିଛନ୍ତି, ଯେଉଁମାନେ ରୋଜଗାର କରୁଛନ୍ତି ବା ଯେଉଁମାନଙ୍କର ବୟସ ବର୍ତ୍ତମାନ 18 ବର୍ଷରୁ ଆପଣମାନଙ୍କର 60 ବର୍ଷ ଭିତରେ ରହିଛି। ତ ଆଉ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ରହିଛି, ଭାଇ, ସେମାନେ ବର୍ତ୍ତମାନ ବହୁତ ପସ୍ତେଇ ହେଉଛନ୍ତି, କାହିଁକିନା ସେମାନଙ୍କୁ ଏ ପର୍ଯ୍ୟନ୍ତ 3000 ଟଙ୍କା ଭତ୍ତା ମିଳିବା ନାହିଁ। କିଛି ବି ସରକାରଙ୍କ ତରଫରୁ ଘୋଷଣା କରାଯାଇ ନାହିଁ। ବାସ୍ ସେମାନଙ୍କୁ ଗୋଟେ ପରେ ଗୋଟେ ଆଶା ମଧ୍ୟ ଦିଆଯାଉଛି। ତେବେ ଏଭଳି ଯୋଜନାକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି? ଆଉ ଏ ଜାଗାରେ ବା ସରକାରକୁ ମୁଁ କହିବି ଯେ ଆପଣ ପ୍ରଥମେ ଆପଣଙ୍କର ପ୍ରତିଶ୍ରୁତିକୁ ପୂରଣ କରନ୍ତୁ। 3000 ଟଙ୍କା ଭତ୍ତା ଦେବି କହିଥିଲେ, ସେଇଟା ଆପଣମାନେ ଦିଅନ୍ତୁ। ତାପରେ ଯାହା ବି ଯୋଜନା ଆପଣମାନେ କାର୍ଯ୍ୟକାରୀ କରିବାର ଅଛି, ଆପଣମାନେ ସେତେ ସବୁ ଯୋଜନା।
ଯୋଜନା ମଧ୍ୟ କାର୍ଯ୍ୟକାରୀ କରନ୍ତୁ। ଦେଖନ୍ତୁ, ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ ତ କମେଣ୍ଟରେ ଜଣାଇଦେବେ। କିନ୍ତୁ ମୋ ମତରେ ଯଦି ମୁଁ କହିବି, ତ ଏଇଟା ଆପଣଙ୍କର ଗୋଟେ ବେଷ୍ଟ ସ୍କିମ୍ ମଧ୍ୟ ରହିପାରେ। ତ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଏଇଟା ଭଲ ପଦକ୍ଷେପ ନିଆଯାଇଛି। କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କର ବୟସ ଅଧିକ ରହିଛି, ସେମାନଙ୍କୁ ଖୁବ୍ ଶୀଘ୍ର ଭତ୍ତା ଦିଆଯାଉ। ଏଇଟା ମଧ୍ୟ ଆମେ ସରକାରଙ୍କ ପାଖରେ ଅପିଲ କରିବା ବା ସରକାରକୁ ମଧ୍ୟ ଅନୁରୋଧ କରିବା ବା ଆପଣଙ୍କ ପ୍ରତିଶ୍ରୁତିକୁ ଆପଣ ପୂରଣ କରନ୍ତୁ ବୋଲି ତାଙ୍କୁ ଆମେ ମନେ ପକାଇଦେବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣମାନେ କେଉଁ ଜାଗାରୁ ଆମର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଯୋଜନା ବିଷୟରେ ସଠିକ୍ ଇନଫର୍ମେସନଟି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।